ଯାଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ଉପରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଜଣକ ହୀରାକୁଦ ଆଇଟିଆଇ ଅଞ୍ଚଳର ଅଭୟ କୁମାର ଦାସ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅଭୟ ଗତକାଲିଠାରୁ ନିଖୋଜ ଥିଲେ। ଅଭୟଙ୍କୁ ତାଙ୍କ ସାଙ୍ଗ ଏବଂ ପରିବାର ଲୋକେ ଖୋଜାଖୋଜି କରୁଥିଲେ।
ମୋର୍ ସାଙ୍ଗକେ ସାର୍ ସେ ଟୁକେଲ୍ ଫୋନ୍ କଲା।
କିଏ?
ସେ ଶିବାନୀ ବୋଲି ଟୁକେଲ୍, ତାର୍ ନାଁ ହଉଛି, ତାର୍ ଅରିଜିନାଲ୍ ନାଁ ହଉଛି ସ୍ୱାତି ପାଢ଼ୀ। ସେ ଟୁକେଲ୍ ସାର୍ ମତେ ଫୋନ୍ କଲା ମୋର୍ ଭାଇକେ ଆଉ କହିଲା କି ମୁଇଁ ଘରୁ ପଲେଇ ଆଇଛେଁ 20,000 ଟଙ୍କା ଧରିକିନା, ଆଉ ତୁଇ ପରେ ମନ ପଇସା ନେବୁ, ତୋର୍ ବାର୍ଥଡେ ଲାଗି କାଣା କରବୁ ଯେ ଆଉ ପଇସା ନେଇଯିବୁ କହିଲା। 3:30 ଡାକଲା ତାକେ ଇନକେ, ଇ ପାହାଡ଼କେ ଡାକଲା ବେଲେ ଇ ପଲେଇ ଆଇଛେ ଇନକେ। ତାପରେ ମତେ ସେ ମୋର୍ ସାଙ୍ଗ ମତେ ଫୋନ୍ କଲା 4:53ରେ, ମାନେ କହିଲା କି ଭାଇ, ଏଇଟା ମତେ କେନ୍ ପାହାଡ଼ ଗୋଟେ ନେଇକରି ଆଇଛେ, ମୁଇଁ ଜାନି ପାରବାର୍ ନାଇଁ କହିଲା। ଆଉ ସେ ଫୋନ୍ କାଟିଲା ସାର୍। ତାପରେ ଫେର୍ ମତେ 5:53ରେ ଫୋନ୍ କଲା ସେ ମୋର୍ ସାଙ୍ଗ ଆଉ କହିଲା, ଭାଇ, ଏଇଟା ମତେ ଷ୍ଟିଙ୍ଗ କାଣା ଗୋଟେ ମିଶେଇ କରି ଦେଇ ଦେଇଛନ୍, ପିଉ, ମୋର୍ ମୁଡ୍ ବୁଲଉଛେ କହିଲା ମୋର୍ ମୁଡ୍।
ତେବେ ଆଜି ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ତଳେ ଅଭୟଙ୍କ ସ୍କୁଟି ରହିଥିବା ବେଳେ ଉପରେ ତାଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅତିରିକ୍ତ ଏସ୍ପି ଶ୍ରୀମନ୍ତ ବାରିକ କହିଛନ୍ତି। ଅନ୍ୟପଟେ ମୃତ ଅଭୟଙ୍କ ସାଙ୍ଗ କରନ ପ୍ରେମ ପାଇଁ ଅଭୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ଏଇ ପାଖରେ ଗୋଟେ ରାସ୍ତାଟା ଉପରକୁ ଯାଇଛି, ସେ ଉପରେ ଗୋଟେ ମନ୍ଦିର ଟାଇପ୍ର ଅଛି। ସେ ପାଖାପାଖି ଡେଡ୍ ବଡି ମିଳିଛି ଅଭୟ ଦାସ ବୋଲି ଜଣେ ଯୁବକଙ୍କର। ସେ ହୀରାକୁଦର। କାଲି ସନ୍ଧ୍ୟାରେ ସେ ମିସିଂ ଥିଲେ ସନ୍ଧ୍ୟା 5ଟାରୁ ଏବଂ ଘର ଲୋକ ଖୋଜାଖୋଜି କଲା ପରେ ଦେଖିଲେ ତାଙ୍କ ସ୍କୁଟି ପାଖରେ ପଡ଼ିଛି। ତାପରେ ସର୍ଚ୍ଚ କଲା ପରେ ତାଙ୍କ ଡେଡ୍ ବଡି ପାଇଛନ୍ତି। ତା ମୁହଁରେ, ବଡ଼ିରେ ତାଙ୍କର ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି। ବର୍ତ୍ତମାନ କ୍ଷେତରାଜପୁର ଥାନା ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇକରି ତାଙ୍କୁ ଇନକ୍ୱେଷ୍ଟ ସରିଛି ଏବଂ ଡେଡ୍ ବଡ଼ିକୁ ରିଟ୍ରିଭ୍ କରାହେଇକରି ପିଏମ୍ ପାଇଁ ପଠା ହେଇଛି। ତଦନ୍ତ ଆରମ୍ଭ ହେଇଛି।
କରନ କହିଛନ୍ତି ଯେ ଅଭୟ ବୁର୍ଲାର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲା। ଗତକାଲି ଅଭୟକୁ ସେହି ଯୁବତୀ ସନ୍ଧ୍ୟାରେ ଫୋନ୍ କରି ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ପାଖକୁ ଡାକିଥିଲା। ତା ପରଠାରୁ ଅଭୟଙ୍କ ଫୋନ୍ ଲାଗୁନାହିଁ। ଯୁବତୀଙ୍କୁ ପଚରା ଉଚରା କଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି କରନ କହିଥିଲେ। ତେବେ ଏପର୍ଯ୍ୟନ୍ତ ଅଭୟଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।